1912 ମସିହା ଏପ୍ରିଲ 15 ତାରିଖ ବାସ୍ 2 ଘଣ୍ଟା 40 ମିନିଟ୍ ଭିତରେ ଓଲଟ ପାଲଟ ହୋଇଗଲା ସବୁକିଛି। ପ୍ରାଣ ହରାଇଲେ ପାଖାପାଖି 19,090ରୁ 16,035 ଜଣ ଯାତ୍ରୀ। ଆଉ ସେହି ଲୋମହର୍ଷଣକାରୀ ଟାଇଟାନିକ୍ ଜାହାଜ ବୁଡ଼ିବାର ଘଟଣାକୁ 111 ବର୍ଷ ପୂରିଯାଇଛି। 2 ଘଣ୍ଟା 40 ମିନିଟ୍ ସମୟ ଭିତରେ ଡୁବି ଯାଇଥିଲା ଉତ୍ତର ଆଣ୍ଟାର୍କଟିକା ମହାସାଗରର ବକ୍ଷରେ ଟାଇଟାନିକ୍ ଜାହାଜ। ଆଉ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସହ ଜଡ଼ିତ ନୂଆ ନୂଆ ତଥ୍ୟ ଜାଣିବାକୁ ଲୋକମାନେ ଅନେକ ପସନ୍ଦ କରିଥାନ୍ତି। ତେବେ ଟେଷ୍ଟ ଆଟଲାସ୍ ନାମକ ଇନଷ୍ଟାଗ୍ରାମ ପେଜରେ ଜାହାଜର ବିଭିନ୍ନ କାଟାଗୋରୀ ତଥା କ୍ଲାସରେ ପରସା ଯାଉଥିବା ଖାଦ୍ୟର ଫଟୋକୁ ସେୟାର କରାଯାଇଛି। ଖାଦ୍ୟର ମେନୁର ଫଟୋ ଏହି ଇନଷ୍ଟାଗ୍ରାମ ପେଜରେ ସେୟାର କରାଯାଇଛି, ଯାହା ସ୍ପ୍ରିଙ୍ଗ ଲେମନଠୁ ଆରମ୍ଭ କରି ମଟନ ପର୍ଯ୍ୟନ୍ତ। ଏହା ସହ ଅନେକ କିଛି ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଟାଇଟାନିକ୍ର ଯାତ୍ରୀମାନଙ୍କୁ ପରସା ଯାଉଥିଲା। ଟାଇଟାନିକ୍ ନିଜ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସି ଦେଉଥିଲା। ଏପରିକି ମିଠା ମଧ୍ୟ ଟାଇଟାନିକ୍ ମେନୁରେ ରହିଥିଲା। ଟାଇଟାନିକ୍ ବୁଡ଼ିବା ଦିନ ରାତ୍ରିରେ ସେକେଣ୍ଡ କ୍ଲାସ୍ ଯାତ୍ରୀଙ୍କୁ ହାଲୁଆ ପରସା ଯାଇଥିଲା। କ୍ଲାସ୍ ଅନୁଯାୟୀ ମେନୁରେ ମଧ୍ୟ ଫରକ ରହିଥିଲା। ଫାର୍ଷ୍ଟ କ୍ଲାସ୍ର ଯାତ୍ରୀଙ୍କ ପାଇଁ କିଛି ସ୍ପେଶାଲ କରାଯାଏ, ଯେପରିକି grill corn beef, vegetable pakodi, grilled mutton chop, custard ଓ ପନିର, ଏପରି ଅନେକ ଆଇଟମ୍ ଫାର୍ଷ୍ଟ କ୍ଲାସ୍ ଯାତ୍ରୀଙ୍କ ପାଇଁ ପରସାଯାଏ। ସେହିପରି ଥାର୍ଡ କ୍ଲାସ୍ ଯାତ୍ରୀଙ୍କ ପାଇଁ ଜଳଖିଆ ଓ ରାତିର ଖାଇବା ପାଇଁ ଲିମିଟେଡ୍ ଆଇଟମ୍ ରହିଥାଏ, ଯେଉଁଥିରେ କେବଳ ଦଲିଆ ଓ କ୍ଷୀର ରହିଥାଏ। ଏହା ସହ smoked herring, mashed potato, ham ଓ ଅଣ୍ଡା, ବ୍ରେଡ୍ ଓ ଚିଜ୍ ରହିଥାଏ। ତେବେ ଯେକୌଣସି ବର୍ଗର ଯାତ୍ରୀ ହୁଅନ୍ତୁ, ସମସ୍ତଙ୍କ ଖାଇବା କିନ୍ତୁ ଉଚ୍ଚ ମାନର ରହିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।